ଜଗନ୍ନାଥଙ୍କୁ ଚୋରେଇ ନେବା ପାଇଁ ଆସିବ ରୁଷିଆ। ଓଡ଼ିଶାର ପ୍ରାଣପିଣ୍ଡ ଜଗନ୍ନାଥଙ୍କୁ ଚୋରି କରିବ। ଦାରୁଦିଅଙ୍କୁ ଚୋରାଇ ମରିବେ ରୁଷ ସୈନ୍ୟ। ଛିନଛତର ହେବ ଭାରତ। 4 କୋଟି ଓଡ଼ିଆଙ୍କ ଭାବର ଠାକୁର ମହାପ୍ରଭୁ ଜଗନ୍ନାଥଙ୍କୁ ଚୋରେଇ ନେବା ପାଇଁ ଆସିବ ରୁଷ। ଆଉ ଏହି ସମୟରେ ମରିବ ରୁଷ, ଆରମ୍ଭ ହେବ ଲୀଳା, ଛିନଛତର ହେବ ଭାରତ। ଏହା ଆମେ କହୁନୁ, ଏହା ମାଳିକା ଭକ୍ତ କୁହନ୍ତି। ଭବିଷ୍ୟତ ମାଳିକାରେ ମହାପୁରୁଷମାନେ ଏହା ବର୍ଣ୍ଣନା କରିଯାଇଛନ୍ତି। ମହାପୁରୁଷ ଲେଖିଲେ, ରୁଷିଆ ଦାରୁ ନିମନ୍ତେ ପଶିବ ବଡ଼ ଦେଉଳରେ, ଦାରୁ ନ ପାଇ ପଥ ବଣା ହେବ, ମରିବ ମର୍କଣ୍ଡଠାରେ। ଦର୍ଶକ ବନ୍ଧୁ, ମହାପୁରୁଷ କହିଛନ୍ତି, ଏପରି ଏକ ସମୟ ଆଗକୁ ଆସିବ, ପ୍ରଭୁ ଜଗନ୍ନାଥଙ୍କ ଦାରୁ ପାଇଁ ରୁଷିଆ ଷଡ଼ଯନ୍ତ୍ର କରିବ। ପାପୀଙ୍କ ସହିତ ମିଶି ଯୋଜନା କରି ପୁରୀ ଶ୍ରୀମନ୍ଦିରରେ ପଶିବ ଆଉ ଦାରୁକୁ ନେବା ପାଇଁ ଚେଷ୍ଟା କରିବ, କିନ୍ତୁ ସେଠାରୁ ଦାରୁଙ୍କୁ ନେଇପାରିବ ନାହିଁ, ଯାହା ଫଳରେ ନିଜେ ମରିବ। ସେହି ସମୟରେ ରୁଷର ମୁଖ୍ୟ ଶାସକଙ୍କ ମୃତ୍ୟୁ ହେବ। ମହାପୁରୁଷ ଆଉ ଏକ ତଥ୍ୟ ଦେଇଛନ୍ତି ରୁଷିଆକୁ ନେଇ। ତୃତୀୟ ବିଶ୍ୱଯୁଦ୍ଧ କଥା, 2024ରୁ 2029 ମଧ୍ୟରେ ସାରା ବିଶ୍ୱରେ ମହାସମର ହେବ। ଭାରତ ସହ ରୁଷିଆର ସମ୍ପର୍କ ଭାଙ୍ଗିଯିବ। ତୃତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତକୁ ରୁଷିଆ ସାହାଯ୍ୟ କରିବ ନାହିଁ। ଏହି ସବୁ ଘଟଣା 2024ରୁ 2029 ମଧ୍ୟରେ ଘଟିବ। ଭାରତ ସହିତ ଶତ୍ରୁତା କରିବ ରୁଷିଆ। ଆଉ ଏହି 5 ବର୍ଷ ମଧ୍ୟରେ କେତେ ଗୁଡ଼ିଏ ତାଣ୍ଡବ ରଚିବେ ବିଭିନ୍ନ ଯୁଗୁନିଗଣ। ଦର୍ଶକ ବନ୍ଧୁ, ବଞ୍ଚିବାର ଗୋଟିଏ ହିଁ ମାର୍ଗ, ପ୍ରଭୁଙ୍କ ଶରଣ ଏବଂ ସତ୍ୟ ପଥର ଅନୁସରଣ। ତେବେ ଯୁଦ୍ଧ ଭିତରେ ରୁଷ ସୈନ୍ୟ ମହାପ୍ରଭୁଙ୍କୁ ଚୋରି କରିବେ। ସେହି ସମୟରେ ବୈରୀ ଷ୍ଟେସନଠାରେ ରେଳ ଇଞ୍ଜିନ୍ ଫାଟିବ। ରୁଷିଆର ଯୋଜନା ପଣ୍ଡ ହେବ। ମହାପ୍ରଭୁ ଛତିଆ ଚାଲିଯିବେ। ଏହାପରେ କଳିଯୁଗ ଶେଷ ହେବ, ସତ୍ୟଯୁଗର ଆରମ୍ଭ ହେବ।